ଓଡ଼ିଶାର ଏମିତି ଜଣେ ମହିଳାଙ୍କ କାହାଣୀକୁ ସାମ୍ନାକୁ ଆଣିବା ପାଇଁକି, ଯାହାଙ୍କ ବିଷୟରେ ଅଧିକ ସମସ୍ତେ ଜାଣିବା ଏଥିପାଇଁ କି ଦରକାର ଯେ ଖାଲି ଏ କାହାଣୀଟା ସଂଘର୍ଷର ନୁହେଁ, କିନ୍ତୁ ତାଙ୍କର ଚେଷ୍ଟା ପାଇଁକି କିଭଳି ଦିବ୍ୟାଙ୍ଗମାନଙ୍କ ଲାଇଫ୍ରେ କେମିତି ଚେଞ୍ଜେସ୍ ସେ ଆଣିଛନ୍ତି, କେମିତି ଆଜି ତାଙ୍କର ଚେଷ୍ଟା ପାଇଁକି ଲଜ୍ରେ ଚେଞ୍ଜେସ୍ ଆସିଛି ଆଉ ଦିବ୍ୟାଙ୍ଗମାନେ ଆଜି ୱିଥ୍ ରେସ୍ପେକ୍ଟ ଲାଇଫ୍ରେ ବଞ୍ଚି ପାରୁଛନ୍ତି।
ଇଏ ମାଲିକ ବୁଝିଲ, ଗଲା ଜନ୍ମରେ କି ପାପ କରିଛି, ଜଗା ତାକୁ ଏ ଦଣ୍ଡ ଦଉଛି।
ଡକ୍ଟର ଶ୍ରୁତି ମହାପାତ୍ର ଆମ ଓଡ଼ିଶାର ହିଁ ଜଣେ ଏମିତି ଲିଭିଂ ଲେଜେଣ୍ଡ, ଯାହାଙ୍କର ଜୀବନର କାହାଣୀକୁ ନେଇକି ଆସୁଛୁ ଆମେ ପାଦେ ଆକାଶ ନେଇକି।
ମୋ ଝିଅ ଖାଲି ବାସ୍କେଟବଲରେ ନୁହଁ, ସିଭିଲ ସର୍ଭିସରେ ବି ଚମ୍ପିଆନ ହେବା ଦରକାର। IAS officer Shruti Mohapatra.
ଯେଉଁମାନଙ୍କ ପାଇଁକି ଓଡ଼ିଶାର ଗୋଟେ ପରିଚୟ ମିଳିଛି ବା ଓଡ଼ିଶା is very proud, ସେମାନଙ୍କ ଭିତରୁ ଡକ୍ଟର ଶ୍ରୁତି ମହାପାତ୍ର ଜଣେ। ଯେତେବେଳେ ସେ ପ୍ରେସିଡେଣ୍ଟଙ୍କ ଠାରୁ ଆୱାର୍ଡ଼ ପାଇଛନ୍ତି, ଯେତେବେଳେ ସିଏ ଆମ ଦେଶରେ କୁହନ୍ତୁ, ବିଦେଶରେ କୁହନ୍ତୁ, ଯେତେବେଳେ ଦିବ୍ୟାଙ୍ଗଙ୍କ ରାଇଟ୍ସ ପାଇଁକି ଫାଇଟ୍ କରିଛନ୍ତି, ଯେତେବେଳେ ସେଇଠି ସେ ତାଙ୍କର ମତ ରଖିଛନ୍ତି, ସେଇଠି ଯେତେବେଳେ ସେ ଫେଲିସିଟେଟ୍ ହେଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ଭାବନ୍ତୁ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁକି ଏଇଟା କେତେ ବଡ଼ ଗର୍ବର କଥା।
ତା ଲଢ଼େଇ ସେ ନିଜେ ଲଢୁ।
ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ।
ଯଦିଓ ସେ ଆଜି ହ୍ୱିଲ୍ ଚେୟାରରେ ଅଛନ୍ତି, କିନ୍ତୁ ତାଙ୍କର ଇଚ୍ଛା, ତାଙ୍କର ସ୍ୱପ୍ନ, ତା ଆଗରେ କୌଣସି ହ୍ୱିଲ୍ ଚେୟାର କେବେ ବାଧା ଦେଇନାହିଁ। ଆଉ ସିନେମାର ଗୋଟେ ଡାଇଲଗ୍, ରିଅଲ୍ ଲାଇଫ୍ରେ ମଧ୍ୟ ସେଇ କଥାଟା ସେ କହିଥିଲେ, ଖାଲି ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ଆପ୍ଲିକାଣ୍ଟ ହେଇ ଏଠି ବସିବାକୁ ପଡ଼ୁଛି, ହେଲେ ମୁଁ ଆପଣଙ୍କ ଜାଗାରେ ଥିଲେ ଏଠୁ କେହି ଖାଲି ହାତରେ ଫେରି ନଥାନ୍ତେ। ଦେଖିବେ ତ ଭଲ ସିନେମା ହିଁ ଦେଖିବେ। ସେଇ ଭିତରୁ ୱିଥ୍ ପ୍ରାଇଡ୍ ମୁଁ କହିବି ଯେ ପାଦେ ଆକାଶ ସେଇଭଳି ଗୋଟେ ସିନେମା। ସକାଳ ହବ, ନିଶ୍ଚୟ ହବ ଗୋଟେ ନୂଆ ସକାଳ।